ଆରେ ବାବା, କ'ଣ କରୁଛ? ହାତ ବାହାର କଲ।
ଅନୁ, ମୁଁ ତମକୁ ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛି।
ତମେ ବି ନା ପୁରା ପାଗଳ ହେଇଗଲଣି। କ'ଣ ସରପ୍ରାଇଜ ଦବ?
ଅନୁ, ଆମେ ପରସ୍ପରକୁ ଭଲ ପାଉଥିଲେ ଆଉ ଏବେ ଆମର ବାହାଘର ହେଇଯାଇଛି। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଆଉ ସ୍ୱାମୀ ହିସାବରେ ମୁଁ ତମକୁ ଯେତେ ସରପ୍ରାଇଜ୍ ଦେଲେ ବି ସେଇଟା ବହୁତ କମ୍। ଆସ, ବସ ବସ ବସ। ଅନୁ, ମୁଁ ହାତ କାଢ଼ି ନେଉଛି, କିନ୍ତୁ ତମେ ଆଖି ଖୋଲିବନି। ମୁଁ ଯେତେବେଳେ କହିବି ସେତେବେଳେ ଆଖି ଖୋଲିବ, ଓକେ?
ଓକେ, ଠିକ୍ ଅଛି।
ଅନୁ, ହାତ ଦେଖେଇଲ।
ଏଥର ଆଖି ଖୋଲିବି?
ହଁ, ଏବେ ଦେଖ।
ଚନ୍ଦନ, ଏଇଟା କ'ଣ?
ଆରେ, ତମେ ନିଜେ ଖୋଲିକି ଦେଖୁନ, ଦେଖ।
ଓକେ। ଆଚ୍ଛା, ଏଇଟା ତ ଫ୍ଲାଇଟ୍ ଟିକେଟ୍। ତମେ ଏଇଟା କେବେ କଲ? ଆଉ ଆମେ ଦୁବାଇ କାହିଁକି ଯାଉଛେ?
କ'ଣ ଅନୁ ଡାର୍ଲିଂ, ଏତିକି ବୁଝିପାରୁନ? ଆମେ ହନିମୁନ୍ ପାଇଁ ସେଠିକି ଯାଉଛେ।
Really? Oh my God, I'm so excited. I love you. Thank you, Chandan. ତମେ ମୋ ବିଷୟରେ କେତେ ଚିନ୍ତା କରୁଛ। I'm so lucky.
ମୁଁ ଅଧିକଟା କ'ଣ କଲି? ବାହାଘର ପରେ ସବୁ କପୁଲ ମାନେ ହନିମୁନ୍ ଯାଆନ୍ତି, ଆମେ ବି ସେୟା କରୁଛେ, ମାନେ ଆମେ ବି ହନିମୁନ୍ ଯାଉଛେ।
ଏନିୱେ, ତମ ସରପ୍ରାଇଜ ପାଇକି ମୁଁ ବହୁତ ଖୁସି। ଆଚ୍ଛା, ତମେ ଏସବୁ ପ୍ଲାନ୍ କେବେ କଲ? କାଇଁ ମତେ ତ ଜଣେଇନ।
ଆରେ, ତମେ କେମିତି ବୁଝିବ? ମୁଁ ଯେତେବେଳେ ମାଉସୀକୁ ମର୍ଡ଼ର କରିବା ପ୍ଲାନ୍ କଲି, ସେତେବେଳେ ମୋତେ ବାଧ୍ୟ ହେଇ ଏ ହନିମୁନ୍ର ପ୍ଲାନ୍ ବି କରିବାକୁ ପଡ଼ିଲା, କାହିଁକିନା ମୁଁ ଏଥର କୌଣସି ରିସ୍କ ନେବାକୁ ଚାହୁଁନି। ମାଉସୀର ମର୍ଡ଼ରଟା ସମସ୍ତଙ୍କ ନଜରରେ ସୁଇସାଇଡ଼୍ ହେଲେ ବି ମୁଁ ସେଦିନ ଏ ସହରରେ ରହିବାକୁ ଚାହୁଁନି। ଆଉ ସେଇଥିପାଇଁ ସହରରୁ ବାହାରକୁ ଯିବାକୁ ହେଲେ ହନିମୁନ୍ଠୁ ଆଉ ବେଟର୍ ପ୍ଲାନ୍ କିଛି ବି ନାହିଁ। ଯଦି ପୋଲିସ ଆସି ପଚରା ଉଚରା କରିବ ଆଉ ଜାଣିବ ଯେ ମୁଁ ସେଦିନ ହନିମୁନ୍ ପାଇଁ ସହର ବାହାରକୁ ଯାଇଥିଲି, ତାହେଲେ ସେ ମୋ ଉପରେ ସନ୍ଦେହ କରିବାର କୌଣସି ଚାନ୍ସ ନାହିଁ।
ଏଇ ହିରୋ, କୋଉ ଦୁନିଆରେ ହଜିଯାଇଛ ତମେ? ମୁଁ ତମକୁ କ'ଣ ପଚାରୁଛି ପରା।
ଆରେ, ସରି ସରି ଡାର୍ଲିଂ, ଆଉ କ'ଣ ପଚାରୁଥିଲ ତମେ?
ମୁଁ ପଚାରୁଥିଲି ତମେ ଏସବୁ କେବେ କଲ? କାଇଁ ମତେ ତ କିଛି ଜଣେଇନ।
ଏଇ କଥା? ଆରେ, ତମେ ଯେତେବେଳେ ତମ ବାପ ଘରକୁ ଯାଇଥିଲ, ସେତେବେଳେ ମୁଁ ଏସବୁ ପ୍ଲାନ୍ କଲି। ସବୁ ଆରେଞ୍ଜମେଣ୍ଟ ହେଇସାରିଛି, ଏବେ ଖାଲି ଆମେ ଏନ୍ଜୟ କରିବା, ଓକେ?